ରଜା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ମାଗଣା ମୋତିଆବିନ୍ଦୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ କୁଦିଆରୀ ସ୍ଥିତ ଟିନି ଟୋଷ୍ଟ ମଣ୍ଟେସରୀ ସ୍କୁଲ ପରିସରରେ ରାଜା ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ସକାଳ 10 ଘଟିକା ଠାରୁ ଦିନ 1 ପର୍ଯ୍ୟନ୍ତ ମାଗଣା ମୋତିଆବିନ୍ଦୁ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ପରୀକ୍ଷା କରିବା ପାଇଁ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ରହିଥିଲେ। ଏଥିମଧ୍ୟରୁ ପ୍ରାୟ ଛଅ ଜଣ ମୋତିଆବିନ୍ଦୁ ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତ କରିଥିଲେ। କଟକରୁ ଆସିଥିବା ଜେପିଏମ୍ ରୋଟାରୀ I hospital O research ଇନଷ୍ଟିଚ୍ୟୁଟକୁ ସେହି ରୋଗୀଙ୍କୁ କଟକ ନେଇଯାଇଥିଲେ ଏବଂ ତାଙ୍କ ରହିବା, ଖାଇବା ଏବଂ ତାଙ୍କୁ ତାଙ୍କ ଯଥାସ୍ଥାନରେ ପହଞ୍ଚାଇବା ସମ୍ପୂର୍ଣ୍ଣ ମାଗଣାରେ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହିପରି ପ୍ରତ୍ୟେକ ସ୍ଥାନରେ ମାଗଣା କ୍ୟାମ୍ପ କରି ରୋଗୀମାନଙ୍କ ଆଖି ଠିକ୍ କରିବାରେ କାର୍ଯ୍ୟ କରିଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ମାନବ ଅଧିକାରର ଉପଦେଷ୍ଟା ଭାବନା ମିଶ୍ର, ରାଜ୍ୟ ଉପସଭାପତି ଅକ୍ଷାଂଶୁ ଶେଖର ନାୟକ, ରାଜ୍ୟ ଅର୍ଗାନାଇଜର ସମ୍ପାଦକ ହବିବୁର ରହମାନ, ପୁରୀ ଜିଲ୍ଲା ସଭ୍ୟ ବୃନ୍ଦାବନ ସୁବୁଦ୍ଧି, ଆରଡବ୍ଲ୍ୟୁଟିର ସଭ୍ୟ ଏମ୍ଡି ୱାଲ୍ସ ରାଜା, ଟିନି ଟୋଷ୍ଟ ମଣ୍ଟେସରୀ ସ୍କୁଲର ଅଧ୍ୟକ୍ଷା ତାହେରା ବେଗମ ଓ ଆରଡବ୍ଲ୍ୟୁଟିର ଚେୟାରମ୍ୟାନ୍ ଏମ୍ଡି ପରୱେଜ ହାଇଦର ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶୁଭଲକ୍ଷ୍ମୀ ସାମନ୍ତରା ସଂଯୋଜନା କରିଥିଲେ ଏବଂ I ହସ୍ପିଟାଲକୁ ଆସିଥିବା ଡାକ୍ତର ଏବଂ କର୍ମଚାରୀଙ୍କୁ ଆରଡବ୍ଲ୍ୟୁଟି ସଂସ୍ଥା ପକ୍ଷରୁ ମାନପତ୍ର ଦେଇ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହଯୋଗ କ୍ରମେ ସୁଚାରୁ ରୂପେ ପାଳନ କରାଯାଇଥିଲା।